ଫ୍ରେଣ୍ଡସ୍, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RDX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣମାନଙ୍କ ପାଇଁ। ତ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେମିତିକି ଆପଣମାନେ ବୁଝିପାରୁଥିବେ ଟାଇଟଲ୍ ଆଉ ଥମ୍ବନେଲ୍।
ତ ଯେମିତିକି ଆଜି ଭିଡ଼ିଓସରେ ଆପଣ ବୁଝିବେ କି ଅଷ୍ଟମ, ନବମ, ଦଶମ ପାସ୍ କରିଥିବା ପିଲାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ କହିବାକୁ ଗଲେ ବି ଅତ୍ୟୁକ୍ତି ହେବ ନାହିଁ, କାରଣ ମାଗଣାରେ ତାଲିମ ପାଇପାରିବେ, ଫ୍ରି ଟ୍ରେନିଂ ଆପଣ ପାଇପାରିବେ ଆଉ ରୋଜଗାରକ୍ଷମ ପାଇଁ ପ୍ରଯୁଜ୍ୟ ତାଲିମ ଦିଆଯାଉଛି ସେଲ୍ଫ ଏମ୍ପ୍ଲୟମେଣ୍ଟ ହେବା ପାଇଁ, ଯାହା ଫ୍ରିରେ ଆଉ ସରକାର ତା'ର ପ୍ରତିପାଦନ କରୁଛି 50,000ରୁ ଅଧିକ ଟଙ୍କା। ରହିବା, ଖାଇବା, ପିଇବା ବ୍ୟବସ୍ଥା ସବୁକିଛି ସରକାର ବହନ କରୁଛି 50,000 ଟଙ୍କା ଭିତରେ, କି ଆପଣ ମାଗଣାରେ ଟ୍ରେନିଂ ପାଇପାରିବେ ଆଉ ଆପଣଙ୍କର ସ୍କିଲ୍କୁ ଡେଭଲପ୍ କରିପାରିବେ। ସ୍କିଲ୍ ଡେଭଲପମେଣ୍ଟ ଅଥରିଟିଙ୍କ ଦ୍ୱାରା ଆନୁକୂଲ୍ୟରେ ଯେକୌଣସି ଜିନିଷ ହେଉଛି, ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ କି ଯାହା ବି ହେଲା, ଆଜି ସେଇ ପୋର୍ଟାଲକୁ ନେଇକି, ସେଇ ୱେବସାଇଟ୍କୁ ନେଇକି ଆପଣଙ୍କୁ ଦେଖେଇବି କି କେମିତି କେମିତି କ'ଣ ରହିଛି। ଟ୍ରେନିଂ ଫ୍ରିରେ ଆପଣ କରିପାରିବେ ଯଦି ଆପଣଙ୍କ ପାଖରେ ଏତିକି କ୍ୱାଲିଫିକେସନ୍ ଅଛି। ଆପଣଙ୍କର ନଥାଇପାରେ, ଯଦି ଆପଣଙ୍କ ଲୋକାଲିଟିରେ କିମ୍ବା ଆପଣଙ୍କ ଗାଁ ସାହି ପଡ଼ିଶା କିମ୍ବା ରୁରାଲ୍ ଏରିଆରେ, ଯେମିତିକି କୋରାପୁଟ ହେଲା, ମୟୂରଭଞ୍ଜ ହେଲା, ରାଇରଙ୍ଗପୁର ହେଲା, ଆଠଗଡ଼ ହେଲା, ଯେକୌଣସି ଜାଗାରେ ଯେଉଁଠିକି ଏଜୁକେସନ୍ର ସୁବିଧା ଟିକେ କମ୍ ଥିବ, ପଇସା ନଥିବ ପଢ଼ିବା ପାଇଁ କି କିଛି କରିବା ପାଇଁ, ନିଜ ସ୍କିଲ୍କୁ ଡେଭଲପ୍ କରିବା ପାଇଁ, ମାନେ ନିଜର ଦକ୍ଷକୁ ପ୍ରତିପାଦନ କରିବାକୁ, ନିଜର ଦକ୍ଷତାକୁ ଚିହ୍ନିବାକୁ କି କ'ଣ କ'ଣ କରିପାରିବେ, ନିଜର ଆଇଡ଼ିଆକୁ ଲଗେଇକି କେମିତି କ'ଣ ଆଗକୁ ବଢ଼ିପାରିବେ, ତାରି ବିଷୟରେ ଆଜି ଏ ଭିଡ଼ିଓସ୍। ଆଉ ଏ ଭିଡ଼ିଓ ଆପଣ ଦେଖି ସାରିଲା ପରେ ନିଶ୍ଚିନ୍ତ ସେୟାର କରିବେ, ଏଇଟା ମୋ ଗ୍ୟାରେଣ୍ଟି। ଟ୍ୱିଟରରେ, ଫେସବୁକ୍ରେ ନିଶ୍ଚିନ୍ତ ଆପଣ ସେୟାର କରିବେ, କାରଣ କାହାର ଲାଇଫ୍ ବ୍ରାଇଟ୍ ହେଇପାରେ ଏ ଭିଡ଼ିଓସ୍କୁ ନେଇକି। ତ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ଦେଖେଇବି, କିଛି ଇନଫର୍ମେସନ୍ ଦେବି, ଯାହାଦ୍ୱାରା ଯେକୌଣସି ପିଲା, ଯେକୌଣସି ମହିଳା, ଯେକୌଣସି ପୁରୁଷ ଯିଏ ବି ହେଲା, ସିଏ ନିଜର ବୁଦ୍ଧି ଓ ନିଜର ଦକ୍ଷତାକୁ ପ୍ରାଧିକରଣ କରିପାରିବ, ନିଜର ଦକ୍ଷତାକୁ ଲଗେଇକି ଭଲ ରୋଜଗାରକ୍ଷମ ହେଇପାରିବ। ମାସକୁ 30ରୁ 40 ହଜାରରୁ ଏବଭ ରୋଜଗାର କରିକି ଆଉ କିଛି ଲୋକଙ୍କୁ ବି ସେ ରୋଜଗାରକ୍ଷମ କରାଇ ପାରିବ, ତା ଅଣ୍ଡରରେ ଲୋକଙ୍କୁ ରଖେଇକି କାମ ଦେଇପାରିବ, କାମ କରାଇ ପାରିବ। ଆଉ କିଛି ଏକ୍ଜାମ୍ପଲ୍ ଦେବି କି ଯାହାଦ୍ୱାରା ଆପଣ ଭାବିବେ କି ରୋଲ୍ ମଡ଼େଲ୍ ବି ଯାହାକୁ କୁହାଯାଏ, ଯେଉଁଟା ଆପଣଙ୍କୁ ବୁଝିବାରେ ସହଜ ହେବ। ତ ଆଜି ସେଇଥିପାଇଁ ଏ ଭିଡ଼ିଓସ୍ କି ଜାଣିଥିବେ ଏମ୍ପ୍ଲୟମେଣ୍ଟ, ଅନଏମ୍ପ୍ଲୟମେଣ୍ଟ, ରୋଜଗାରୀ, ବେରୋଜଗାରୀ ବହୁତ ଅଛନ୍ତି, ପଢ଼ା ପାଇଁ ବହୁତ ପିଲା ହଇରାଣ ବି ହେଉଛନ୍ତି, ବହୁତ SC ST ଆଉ ବହୁତ ଯେତିକି ବି କାଷ୍ଟ ରହିଲା, ଯେମିତି ଆଦିବାସୀ ସମ୍ପ୍ରଦାୟର ପିଲା ବି ଅଛନ୍ତି କି ପଢ଼ିବାକୁ ଇଚ୍ଛା ଶକ୍ତି ଅଛି, ପଢ଼ିବାକୁ ଅଛି, କିଛି କରିବାକୁ ଅଛି, କିଛି ତାଙ୍କ ଫ୍ୟାମିଲିକୁ ବୁଝିବାର ଅଛି, ମାନେ ଆର୍ଥିକ ସ୍ତରର ଶେଷ ସୋପାନରେ ଯେଉଁମାନେ ଅଛନ୍ତି ସେଇମାନଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ କି ନବମ ଦଶମ ପାସ୍ କରନ୍ତୁ ନ କରନ୍ତୁ ଏବଂ କିଛି ଶିକ୍ଷାଗତ ଯୋଗ୍ୟତା ଥାଉ ନଥାଉ, କିନ୍ତୁ ବୟସର ସୀମା 18ରୁ 45 ବର୍ଷ ହେଇଥିବ ଆଉ ଆନୁମାନ୍ୟ ଲେଖାପଢ଼ା ଜାଣିଥିବେ ଆଉ କିଛି ବିଷୟ ସମ୍ବନ୍ଧରେ ସାମାନ୍ୟ ଜ୍ଞାନ ଥିବା ବି ଦରକାର। ଆଜି ଆପଣଙ୍କୁ ସେୟାର କରିବି 15ଟି ଏମିତି ଜିନିଷ ଯାହା ଆପଣ ଫ୍ରିରେ ଟ୍ରେନିଂ ପାଇପାରିବେ, ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ, ଭୁବନେଶ୍ୱରରେ ବି ହେଇପାରୁଛି ଆଉ ସବୁ ଜିଲ୍ଲାରେ ସ୍ପେସିଫିକ୍ ଗୋଟେ ଗୋଟେ ଜିଲ୍ଲାରେ ତାକୁ କରାଯାଉଛି ଆଉ ତାକୁ ଟ୍ରେନିଂ ଦିଆଯାଉଛି। ସେମିତିକି ଗୋଟିଏ ଯାଜପୁରରେ ଅଛି ସେଲ୍ଫ ଏମ୍ପ୍ଲୟମେଣ୍ଟ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଯାହାର ନାଁ ହେଉଛି State Bank Rural Self Employment Training Institute, ଯାଜପୁରରେ ଅଛି। ତ ତା ଛଡ଼ା ବି ବହୁତ ଅଛି। ୱେବସାଇଟ୍କୁ ଯାଇକି ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓସରେ ଡେମନଷ୍ଟ୍ରେଟ୍ ଆଉ କି ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି କି କ'ଣ କ'ଣ କେଉଁ ଜିନିଷକୁ ନେଇକି ଆଜି ଏଇ ଭିଡ଼ିଓସ୍।
ତ ଆଜ୍ଞା, ଆପଣ ଜାଣିଥିବେ ନିଶ୍ଚିନ୍ତ କିଛି ପପୁଲେସନ୍ ବେସିକ୍ କି ଆମ ପୃଥିବୀରେ କେତେ ଲୋକ ସଂଖ୍ୟା ଅଛନ୍ତି, କ'ଣ ଅଛି କ'ଣ ନାହିଁ। ଯେମିତିକି 7ଟି ମହାଦେଶ ଅଛି ଆମ ପୃଥିବୀରେ, ଯାହା ହେଉଛି ଏସିଆ ମହାଦେଶ, Asia, Africa, North America, South America, Europe, Australia ଆଉ ଆଣ୍ଟାର୍କଟିକା। ତ ଆ ଦେହରେ ରହୁଛି ମହାଦେଶ, କିନ୍ତୁ ତା ଦେହରେ ରହୁଛି 195ଟି ଦେଶ। ଦେଶ ଦେହରୁ ଯେମିତିକି ଇଣ୍ଡିଆ ଅଛି ଏସିଆ ଭିତରେ, ସେମିତି ଏସିଆ କଥା ଯଦି ଆମେ କଥା ହେବା ଆମ ଏସିଆ ମହାଦେଶ ବିଷୟରେ, ତ ଏସିଆ ମହାଦେଶରେ କିଛି କଣ୍ଟ୍ରିକୁ ଷ୍ଟେଟ୍ରେ କମ୍ପାରିଜନ୍ କରିବା କି ପପୁଲେସନ୍ କେତେ ଅଛି। ଆଉ ଏଇଟା କାହିଁକି କହୁଛି, ଏଇଟା ଦେଖିଲେ ଆପଣ ବୁଝିପାରିବେ କି କ'ଣ କ'ଣ ସେଠି ହେଇପାରୁଛି, କାହିଁକି ଓଡ଼ିଶାରେ ହେଇପାରିବ ନାହିଁ। ତ ଯେମିତିକି ମାଲେସିଆ ସାଇଡ଼୍ରେ ଅଛି ସିଙ୍ଗାପୁର, ଗୋଟିଏ ଛୋଟ କଣ୍ଟ୍ରି କୁହାଯାଏ, ଗୋଟେ ଛୋଟ ଦେଶ କୁହାଯାଏ ସିଙ୍ଗାପୁର। ଆପଣ ଜାଣିଥିବେ, ଭିସା କିମ୍ବା କେଉଁଠି ଟୁରିଷ୍ଟ, ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟ କୁଆଡ଼େ ଯିବାକୁ ବାହାରିଲେ ସିଙ୍ଗାପୁର ନାଁ ନିଶ୍ଚିତ ଶୁଣିଥିବେ, ନହେଲେ କେଉଁଠି ବୋର୍ଡ଼, କେଉଁଠି ପାମ୍ପଲେଟ୍, କେଉଁଠି କିଛି ଦେଖିଥିବେ ନିଶ୍ଚିତ ସିଙ୍ଗାପୁର ବିଷୟରେ, ଟିଭିରେ, ୟୁଟ୍ୟୁବରେ ଜାଣିଥିବେ ସିଙ୍ଗାପୁରକୁ ନେଇ। ତ ଫ୍ରେଣ୍ଡସ୍, ସିଙ୍ଗାପୁର କଥା କହିବାକୁ ଗଲେ, ଯେମିତି ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ସିଙ୍ଗାପୁର ଏଠି। ତ ଆର ସାଇଜ୍ ବହୁତ କିଛି ଯିବିନି ଭିଡ଼ିଓସରେ, ଯେତିକି ଛୋଟ ଛୋଟ ଇନଫର୍ମେସନ୍ ଆପଣଙ୍କୁ ଯେମିତି ବୁଝିବାରେ ସହଜ ହେବ, ସେମିତି ଫଟୋ ଦେଖିକି ଆପଣଙ୍କୁ ବୁଝେଇବି କି ପପୁଲେସନ୍ ଆପଣ ଦେଖିପାରୁଥିବେ 5.7 ମିଲିୟନ୍। ତ ସିଙ୍ଗାପୁରର ଲାଇଭ୍ ପପୁଲେସନ୍। ଆଉ ଏପଟେ ଯଦି ଓଡ଼ିଶାର ପପୁଲେସନ୍ ଦେଖାଯାଏ, ଆପଣ ଦେଖିପାରିବେ ଆପଣଙ୍କ ସ୍କ୍ରିନ୍ରେ 2016ର ଯାହା ରେସିଓ ଗୁଗଲ୍ ସର୍ଚ୍ଚ ଇଞ୍ଜିନ୍ ଦ୍ୱାରା ଆଉ ୱେବସାଇଟ୍ରୁ ମିଳିଲାନି ଷ୍ଟେଟ୍ ୱାଇଜ୍, ତ ଏଇଟା କଣ୍ଟ୍ରି ୱାଇଜ୍ ମିଳିଲା। ଆଉ ଫରକ କ'ଣ? 4 ପରେ 5 ଜାଣିଥିବେ, ଗୋଟେ ମିଲିୟନର ଫରକ, 10 ଲକ୍ଷ ଲୋକଙ୍କର ଫରକ। ତ ଭାବନ୍ତୁ ଏତିକି କି ସିଙ୍ଗାପୁର ଗୋଟିଏ ଡେଭଲପମେଣ୍ଟ କଣ୍ଟ୍ରିରେ ଗଣାଯାଉଛି କି କୁହାଯାଉଛି, ଯେମିତିକି ବହୁତ କିଛି ୱେବସାଇଟ୍ର ରିପୋର୍ଟ ଅନୁସାରେ କି ସିଙ୍ଗାପୁର ଇନଫ୍ରାଷ୍ଟ୍ରକ୍ଚର ହେଲା, ଆର୍କିଟେକ୍ଚର ହେଲା, IT section ହେଲା, GDP growth ହେଲା, ସେସବୁ ବିଷୟରେ ଗୋଟେ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଆପଣ ଯାଇକି ଡିଟେଲରେ ବୁଝିପାରିବେ ସେ ୱେବସାଇଟ୍ କି। ତ ସେଠି ଡେଭଲପଡ଼ ହେଇକି ଅଛି। ଆଉ ଯଦି ଓଡ଼ିଶାରେ ସେତିକି ଲୋକ, ମାଲେସିଆରେ ବି, ମାଲେସିଆ ପାଖରେ ସିଙ୍ଗାପୁରରେ ସେତିକି ଲୋକ, ତ ଓଡ଼ିଶା କାହିଁକି ଡେଭଲପଡ଼ ନୁହଁ ଆଉ ସିଙ୍ଗାପୁର କାହିଁକି ଏତେ ଡେଭଲପିଂ? ତ ଗୋଟିଏ ଛୋଟ ପ୍ରୋବ୍ଲେମ୍ କି ଇନଫର୍ମେସନ୍ ଆଉ ଆୱାରନେସ୍ ଲୋକଙ୍କ ପାଖରେ ପହଞ୍ଚି ପାରେନି ଠିକ୍ସେ, ଆଉ ଲୋକ ବି ପହଞ୍ଚାନ୍ତିନି କି ଭାବନ୍ତି କି ଆମର ସମୟ କେଉଁଠି କାହିଁ ଇଏ କରିବୁ, ଅଲଗା ଆଡ଼େ ୱେଷ୍ଟ କରନ୍ତି। ସେ ଛାଡ଼, ଯାହା ବି ହଉ, କି ସେୟାର କରନ୍ତିନି each one to each other, କି ଯାହା ଯେତିକି ଯିଏ ଯେଉଁଠି ଇନଫର୍ମେସନ୍ କିଏ କାହାକୁ ସେୟାର କରନ୍ତି ନାହିଁ। ସମସ୍ତେ କରନ୍ତିନି, କିଛି ଲୋକ ନିଶ୍ଚିତ କରନ୍ତି ଆପଣଙ୍କ ଭଳି। ତ ବୁଝିପାରିଲେ କି ଏଇଥିପାଇଁ ଟିକେ ଏକ ଲୋ ଅଛି ଓଡ଼ିଶା। ତ ଚାହିଁଲେ କ'ଣ ଆମେ କରିପାରିବାନି ସ୍କିଲ୍ଡ ଇନ୍ ଓଡ଼ିଶା? ତ ସମସ୍ତେ ନିଶ୍ଚିନ୍ତ ଏକା ସାଙ୍ଗରେ ହେଲେ, ସମସ୍ତେ ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ସହିତ କିଛି ତଥ୍ୟ ଯଦି ସମସ୍ତେ ସମସ୍ତଙ୍କୁ ଦେଇପାରିବା, ତ ଯାଇକି କିଛି ସ୍କିଲ୍ଡ ଆଉ କିଛି ଡେଭଲପ୍ ହେବ ଓଡ଼ିଶାର। ତ ତା ମାନେ ଏଇଆ ନୁହଁ କି ଯେଉଁମାନେ ନେଇଛନ୍ତି ଦାୟିତ୍ୱ ଓଡ଼ିଶାକୁ ସ୍କିଲ୍ଡ, ଓଡ଼ିଶାକୁ ଡେଭଲପ୍, ଓଡ଼ିଶାକୁ ବଡ଼ କରିବାକୁ, ଯେମିତିକି ଫଟୋ ଦେଖିପାରୁଥିବେ, କମ୍ପେୟାର କରିପାରୁଥିବେ ଓଡ଼ିଶା ଆଉ ସିଙ୍ଗାପୁରକୁ ଏକା ସାଙ୍ଗରେ ଲୋକ ସଂଖ୍ୟା ଆଉ ଡେଭଲପିଂ ଆଉ ଇନ୍ ଡେଭଲପିଂ ଆପଣ ଦେଖିପାରୁଥିବେ ଫଟୋ ସହିତ। ତ କଥା ହେଉଛି ସେଇଆ କି ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ଯେମିତିକି OSDA ହେଲା ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି, ରେସପେକ୍ଟେଡ଼ ଶ୍ରୀଯୁକ୍ତ ଡକ୍ଟର ସୁବ୍ରତ ବାଗଚି ସାର୍ କି ଆମର ରେସପେକ୍ଟେବଲ୍ CM ହେଲେ, ତ ସେଇମାନେ ହିଁ କେବଳ କରିବେ କି ନାହିଁ କି ଆମେ ଯେତେବେଳେ ଆମେ ସମସ୍ତେ ମିଶିକି each one to each other ଜଣେ ଦୁଇ ଜଣଙ୍କୁ ଇନଫର୍ମେସନ୍ ସେୟାର କରିପାରିବା ଇଣ୍ଟରନ୍ୟାସନାଲ୍ ଜାଗାରେ, ଯଦି ଇଣ୍ଟରନ୍ୟାସନାଲି ଗୋଟେ ସୋସିଆଲ ମିଡ଼ିଆରେ, ମାନେ ଗୋଟେ ଆଉ ଗୋଟେ ରେସିଓ ଯଦି କୁହାଯାଏ ଇଣ୍ଟରନ୍ୟାସନାଲି କି 85% ଇଣ୍ଟରନେଟ୍ ଟ୍ରାଫିକ୍ ଆସୁଛି ମୋବାଇଲ ଫୋନ୍ରୁ, ଆଉ ବହୁତ ମୋବାଇଲ ଫୋନ୍ ୟୁଜର୍ ବି ଅଛନ୍ତି ଫେସବୁକ୍ରେ, ଟ୍ୱିଟରରେ ଆଉ ୟୁଟ୍ୟୁବରେ। ତ ଆଶା ଅଛି କି ଆପଣମାନେ ସେୟାର କରିବେ। ତାପରେ ଆମେ ଫେରିବା ଟପିକ୍କୁ କି କେଉଁ 15ଟା ଜିନିଷ ଅଛି ଆପଣ ଟ୍ରେନିଂ ପାଇପାରିବେ ସମ୍ପୂର୍ଣ୍ଣ ମାଗଣାରେ। ଗୋଟିଏ ହେଉଛି କମ୍ପ୍ୟୁଟର ଶିକ୍ଷା ଏଜୁକେସନ୍, ଆଉ ଏଗୁଡ଼ା ହେଉଛି ସର୍ଟ ଟର୍ମ ପାଇଁ, ସର୍ଟ ଟର୍ମ କି କମ୍ ଦିନିଆ, 30ରୁ 45 ଦିନ, 10 ଦିନିଆ। ଗୋଟେ ହେଉଛି କମ୍ପ୍ୟୁଟର ଏଜୁକେସନ୍, ଗୋଟେ ହେଉଛି ମୋବାଇଲ ମରାମତି, ଗୋଟେ ହେଉଛି ମଟର ରିୱାଇଣ୍ଡିଂ, ଆଉ ଗୋଟେ ହେଉଛି ଡ୍ରାଇଭିଂ 30 ଦିନିଆ, ଆଉ ଗୋଟେ ହେଉଛି ବ୍ୟୁଟି ପାର୍ଲର 30 ଦିନିଆ, ଡ୍ରେସ୍ ଡିଜାଇନିଂ ପୁରୁଷ ଆଉ ମହିଳାଙ୍କ ପାଇଁ ସିଏ 30 ଦିନିଆ, ଧୂପକାଠି ତିଆରି ଟ୍ରେନିଂ ସିଏ 10 ଦିନିଆ, ଛତୁ ଚାଷ, ମାଛ ଚାଷ, ଫୁଲ ଚାଷ, ମହୁ ଚାଷ ସିଏ 10 ଦିନିଆ, ପରିବା ଚାଷ ମଧ୍ୟ, ଗୋପାଳନ, କୁକୁଡ଼ା ପାଳନ, ଛେଳି ପାଳନ ସିଏ ବି 10 ଦିନିଆ ଟ୍ରେନିଂ। ଇଏ ତ ହେଇଗଲା 15ଟି, କିନ୍ତୁ ଆହୁରି ବି ଅଛି, ମୁଁ କହିଦେଉଛି ଆପଣଙ୍କୁ। Fabrication, painting, car painting training, shopkeeper training, ମହମବତୀ ତିଆରି, ଆଚାର, ବଢ଼ି, ପାମ୍ପଡ଼, ମସଲା ଇତ୍ୟାଦି ତାକୁ ମେକିଂ କରିବାର ଟ୍ରେନିଂ, ସବୁକିଛି ଆପଣ ଫ୍ରିରେ ଗଭର୍ଣ୍ଣମେଣ୍ଟ ତରଫରୁ ରହିବା ଖାଇବା ସହିତ ଟ୍ରେନିଂ ପାଇପାରିବେ। ଆଉ ତା ସାଙ୍ଗେ ସାଙ୍ଗେ ନିଜ ସ୍କିଲ୍କୁ ଡେଭଲପ୍ କରିକି ଏନଗେଜ୍ ହେଇପାରିବେ, ନିଜେ ବିଜନେସ୍ରେ ଏଣ୍ଟରପ୍ରିନିୟର ହେଇପାରିବେ ନିଜେ, ନହେଲେ କେଉଁଠି ଯାଇକି ଜବ୍ରେ ଏକ୍ଜିକ୍ୟୁଟ୍ ହେଇପାରିବେ। ତ ବୁଝିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ରହିଲା, କେଉଁ ୱେବସାଇଟ୍ରେ ଆପଣମାନେ ଏତିକି ସବୁ ଜିନିଷ, କେଉଁଠି ଟ୍ରେନିଂ ସେଣ୍ଟର ଅଛି, କ'ଣ ଅଛି, ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। ସେଇ ୱେବସାଇଟ୍କୁ ମୁଁ ଆପଣଙ୍କୁ ନେଇକି ଫୋନ୍ରେ ଡେମନଷ୍ଟ୍ରେଟ୍ କରିକି ଦେଖେଇବି।
କି ଆପଣ ସିମ୍ପଲ୍ ଆପଣଙ୍କ ଫୋନ୍ ବାହାର କରିକି ଯିବେ ଯେକୌଣସି ବ୍ରାଉଜିଂ କି, ସେଠି କେବଳ ଗୋଟିଏ ୱେବସାଇଟ୍କୁ ଏଣ୍ଟର କରିବାକୁ ପଡ଼ିବ, ww.skillodisha.gov.in। ସେଠି ଗଲା ପରେ ଆପଣ ପୁରା ପ୍ରାଞ୍ଜଳ ଓଡ଼ିଆ ଭାବରେ ସବୁକିଛି ପାଇପାରିବେ। ଓଡ଼ିଆ ଦକ୍ଷତା ବିଷୟ ବିକାଶ ପ୍ରାଧିକରଣ, ଓଡ଼ିଶା ସରକାର, ଭିଡ଼ିଓ ଦେଖିପାରିବେ, ସଫଳତାର କାହାଣୀ ବହୁତ କିଛି ଅଛି, ପଢ଼ିପାରିବେ, ସବୁକିଛି ଓଡ଼ିଆରେ ପାଇପାରିବେ। ଆଉ ଏଠି ଦେଖିପାରୁଥିବେ ସ୍କ୍ରିନ୍, ଆଉ କେଉଁଠି କେଉଁଠି କ'ଣ ଅଛି ଓଡ଼ିଆରେ ଆପଣ ପଢ଼ିପାରିବେ ଆଉ କଣ୍ଟାକ୍ଟ କରିକି ଆପଣ ଏନଗେଜ୍ ହେଇପାରିବେ, କେଉଁଠିକି ଯାଇପାରିବେ, କେଉଁଠି କ'ଣ ରହିପାରିବେ। ଆପଣ ନ ରହିଲେ ଆପଣ କିଛି ପିଲାଙ୍କୁ ବି ଏକ୍ଜିକ୍ୟୁଟ୍ କରିପାରିବେ, ଆଉ ସେମାନେ ଯଦି କେଉଁଠି କିଛି ହେଲେ ତ ସେମାନେ ଆଉ କାହାକୁ ବି ହାୟର କରିପାରିବେ। ତ ବୁଝିପାରୁଥିବେ ଆପଣମାନେ, ୱେବସାଇଟ୍ର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ଅଛି। ଟାଇଟେଲ୍କୁ ଟଚ୍ କରିକି ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ। ତ ଡିସ୍କ୍ରିପ୍ସନ୍ରେ ଦୁଇଟା ୱେବସାଇଟ୍ ଆପଣ ପାଇପାରିବେ। ଯେଉଁଠିକି ଉପରେ ଥିବ ଏଇ ୱେବସାଇଟ୍, ସେଇଠି ଯାଇକି ଆପଣ ଡାଇରେକ୍ଟ ରିଡାଇରେକ୍ଟ ହେବେ ୱେବସାଇଟ୍ କି। ସେଇଠି ଯାଇକି ସମ୍ପୂର୍ଣ୍ଣ ପ୍ରାଞ୍ଜଳ ଭାବରେ ଓଡ଼ିଆରେ ପଢ଼ିପାରିବେ ଆଉ ବୁଝିପାରିବେ। ଆଉ ଯେଉଁ ଭିଜନ୍ ଯାହା ରଖିଛନ୍ତି ସେମାନେ, ରେସପେକ୍ଟଫୁଲ୍ ପର୍ସନ୍ ଯେତିକି ରହିଲେ, ତ ସେମାନଙ୍କର ଭିଜନ୍ ଯେମିତିକି ଅଛି 2025, 2035, 2030 ଭିତରେ ଯାହା ବି ଅଛି, Skilled in Odisha, developing Odisha ନିଶ୍ଚିନ୍ତ କରିବା। ଆଉ ନିଯୁକ୍ତିଦାତା ବି ଅଛନ୍ତି, ଆପଣଙ୍କୁ ଚାକିରି କରାଇପାରିବେ। ଆଉ ଫୋକସ୍ ଏତିକି ଦିଆଯାଉଛି ITI ଉପରେ, IT section ଉପରେ, ଆଉ ଫୋକସ୍ ଦିଆଯାଉଛି ଏମିତି କିଛି ଜିନିଷ ଉପରେ ଯେଉଁଥିରେ ଇନଷ୍ଟିଚ୍ୟୁଟ୍ରେ ଦିଆଯାଉଛି ଫ୍ରି ଟ୍ରେନିଂ। କେବଳ ଗୋଟିଏ ନୁହେଁ, ବହୁତ ଅଛି। ଆପଣମାନେ ନିଜେ ରିସର୍ଚ୍ଚ କରିବେ, ନିଜେ ଜାଣିବେ, ତାପରେ ଆପଣ ଯିବେ, ତ ଆପଣ ସଠିକ୍ ଭାବରେ ଇନଫର୍ମେସନ୍ ପାଇପାରିବେ। ତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ନିହାତି ଦରକାର ଆସିବ। ଆପଣଙ୍କୁ ନହେଲେ କାଲି ସକାଳେ ଆଉ କାହାର ଦରକାର ଆସିବ, ଆପଣ ସେୟାର କରିବେ ନିଶ୍ଚିନ୍ତ, ଆପଣଙ୍କୁ ପ୍ରମିସ୍ ରହିଲା। ଆଉ ଆପଣଙ୍କ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ପ୍ରଶ୍ନ ଅଛି, କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଥରେ thanks a lot for watching this video.